Hello everyone, welcome back to my another mini vlog. ତ ଏଇଠି ମୁଁ ଆଜି ରାତି 4ଟାରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକି ନା ଆଜି ଆମେ ବ୍ୟାଙ୍କକରୁ ଯାଉଛୁ ଫୁକେଟ୍। ତାଙ୍କର ଏଠି 24 ଆୱାର୍ସ ଗ୍ରାବ୍ ଆଭେଲେବଲ୍। ତ ଗ୍ରାବ୍ ବୁକ୍ କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ଏୟାରପୋର୍ଟରେ ଏଠି ମୁଁ ଟିକେ କିଛି ଖାଇନେଲି। ଖାଇସାରିବା ପରେ ଆମେ ଆସିକି ବସି ଯାଇଥିଲୁ ଫ୍ଲାଇଟ୍ରେ। ପହଞ୍ଚି ଯାଇଥିଲୁ ଏବେ ଆସିକି ଆମେ ଫୁକେଟ୍ରେ। ଫୁକେଟ୍ରେ ପହଞ୍ଚିବା ପରେ ଲୋକାଲ ବସ୍ ନେଇକି ଆମେ ଆସିକି ପହଞ୍ଚିଲୁ ଆମ ରୁମ୍ରେ। ଆଉ ଏମିତି କିଛି ଥିଲା ଆମ ହୋଟେଲର ଭ୍ୟୁ। ଆମ ଦୁଇ ଜଣଙ୍କୁ ଏତେ ବି ଖାସ୍ ଲାଗିଲାନି, ବଟ୍ କ'ଣ କରିବା, ଚଳେଇଦେବା, କାହିଁକିନା 2 ଦିନର କଥା। ତାପରେ ଆମେ ଯାଉଛେ ପୁଣି କ୍ରାବି। ତାପରେ ଆମେ ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ୁଥିଲୁ ବିଚ୍ ବୁଲିବା ପାଇଁ ଯିବୁ ବୋଲି, ବଟ୍ ତା ପୂର୍ବରୁ ଖାଇ ନେବା କ'ଣ ଭାବିଲୁ। ତ ଏଇଠି ଆମ ରୁମ୍ ଫ୍ରଣ୍ଟରେ ହିଁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ସେଇଠି ଯାଇକି ଆମେ ଖାଇଲୁ। ଆଉ ଏଇଠି ଏତେ ଇରିଟେଟ୍ ଲାଗିଲା, ବିଶ୍ୱାସ କରିବେନି। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିଛନ୍ତି ତ ରାଇସ୍ର କ୍ୱାଣ୍ଟିଟି ଆଟଲିଷ୍ଟ ଟିକେ ଅଧିକା ଦିଅନ୍ତୁ, ବଟ୍ ରାଇସ୍ର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ଦେଇଛନ୍ତି, ମାନେ ଏଇଟା ମୁଠାଏ ବି ହବନି।
100 ଟଙ୍କାର ଭାତ, 100-150 ଟଙ୍କାର ଭାତ କିଣିଲେ 5 କିଲୋ ଚାଉଳ ହବ।
ଏଇ ସତରେ କେତେ ଦେଇଛନ୍ତି।
ଭାଇ। ଏତିକି ଦୟା କର, ଭାତଟା ତ ଦିଅ।
ସେଠୁ ଖାଇବାରେ ମୋ ମନ ବୁଝିଲାନି। ତାପରେ ମୁଁ ଟିକେ 7-Eleven ଆସିକି ଚକୋଲେଟ୍ ଆଉ ବାନାନା ମିଲ୍କସେକ୍ ପିଇଦେଲି। ତାପରେ ଫିଫି ଆଇଲ୍ୟାଣ୍ଡ ଯିବା ପାଇଁ ନେକ୍ସଟ ଡେ ଆମେ ଏଠି ପ୍ଲାନିଂ କରୁଥିଲୁ। ତ ଏଇଠି ବୁଝୁଥିଲୁ କି କେତେ କ'ଣ। ତ ଏଠି ଜଣକା 1300 ଭାତରେ ଆମେ ବୁକିଂ କଲୁ। ଏଠି ରାସ୍ତା କଡ଼ରେ ସେମାନେ ଏମିତି ବସିଥାନ୍ତି, ଆପଣ ଯାଇକି ପଚାରିକି ବୁକିଂ କରିପାରିବେ ଆଉ ହଁ, ବାର୍ଗେନିଂ ବି କରିପାରିବେ। ତାପରେ ଆମେ ଭାବିଲୁ ପ୍ରଥମେ ଟିକେ ବିଚ୍ ଯିବା। ବିଚ୍ ଯାଇସାରିଲା ପରେ ଆମେ ବିଗ୍ ବୁଦ୍ଧା ଯିବା। ତ ତା ପାଇଁ ଆମକୁ ଟୁ ହ୍ୱିଲର ଦରକାର। ଆଉ ହଁ, ଟୁ ହ୍ୱିଲର ଏଠି ଛୁଇଁବା ଆଗରୁ ଆଗ ପ୍ରଥମେ ଲାଇସେନ୍ସ କରିକି ଆଣିଥିବେ, ମାନେ ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ, ଯୋଉଟାକି ମୁଞ୍ଜୁ ବହୁତ ଟାଇମ୍ରୁ କରିଦେଇଥିଲେ, ଯେହେତୁ ତାଙ୍କୁ ଜଣାଥିଲା କି ସେଇଠି ଟୁ ହ୍ୱିଲର ଚଲେଇବେ ବୋଲି। ତାପରେ ଏଠି ଟିକେ ପଟାୟା ବିଚ୍ ଆମେ ବୁଲିଦେଲୁ। ବିଚ୍ ବୁଲିଲା ପରେ ଏଇଠି ମୋତେ ଫିଲ୍ ହେଲା କି ଆମର ଷ୍ଟାର୍ଟ ହେଲା ଏବେ ଟ୍ୟାନିଂ ଜର୍ଣ୍ଣି, ମାନେ ଏଇଠୁ ଆମେ କଳା ପଡ଼ିବା ଆରମ୍ଭ ହେଲୁ। ଆଗକୁ ଆଗକୁ ଦେଖନ୍ତୁ ଆମ ସହିତ କ'ଣ କ'ଣ ସବୁ ହଉଛି। ବିଚ୍ ବୁଲା ସରିଲା, ଏବେ ଆମେ ବାହାରିଲୁ ବିଗ୍ ବୁଦ୍ଧା ଯିବୁ ବୋଲି। ତ ଏଠି ରାସ୍ତା କଡ଼ରେ ଜଣେ ବିକୁଥିଲେ ପଇଡ଼, ସେଠି ଦି ଜଣ ଯାକ ଟିକେ ପଇଡ଼ ପିଇନେଲୁ। ଆଗ ପଇଡ଼ର ବାପରେ, ପୁରା ପାଣି ଭର୍ତ୍ତି ଭର୍ତ୍ତି ଆଉ ପୁରା ମିଠା ପାଣି। 7-Elevenରୁ ନା ମୁଁ ଗୋଟେ ଲିପ୍ ଟିଣ୍ଟଟା ଆଣିଥିଲି, ସେଇଟା ଲଗେଇଛି, ମୁଁ ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି। ତାପରେ ବିଗ୍ ବୁଦ୍ଧାରେ ଆମେ ପହଞ୍ଚିଗଲୁ। ସେଠି ଟିକେ ବୁଲାବୁଲି କଲୁ, ଟିକେ ରିଲ୍ସ କଲୁ, ଫଟୋଜ ଉଠେଇଲୁ। ଆଉ ଏଇଠି ନା ଗୋଟେ ଓଲ୍ଡ ଲେଡିଟେ ଏମିତି ନେଇକି ଯାଉଥିଲେ କୁକୁରଟାକୁ। ମୁଁ ଜାଣିନି ଏଇଟା କୋଉ ବ୍ରିଡ୍। ବାପରେ, କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ତାପରେ ଏଠି ବୁଲାବୁଲି ସରିଲା, ଆମେ ବାହାରିଲୁ। ରାସ୍ତାରେ ଗଲାବେଳେ ଏଠି ଗୋଟେ ଦୋକାନଟେ ଦେଖିଲି, ଯାହା ଭିତରେ କି ଜିନିଷ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଥିଲା। ମାନେ ଆପଣଙ୍କୁ ସବାନା ଆଉ ସିନ୍ର ଯୋଉ ସବୁ ଆଇଟମ୍ ଏଇଠି ମିଳିଯିବ। ତ ସେଇ ସବୁ ଦେଖୁଥିଲି ମୁଁ, କୋଉଟା ନେବି କୋଉଟା ନାହିଁ। ତ ଏମିତି ଗୁଡ଼ାଏ କ୍ଲିପ୍ ସବୁ ଆଣିଲି ସେଠୁ। ରାସ୍ତାରେ ଆସିଲା ବେଳେ ଆମକୁ ପୋଲିସ ଚେକିଂ ବି କଲେ। ଭାଗ୍ୟକୁ ଯାହୁ ଆମ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିଲା, କିନ୍ତୁ ବହୁତ ଜଣ ଫରେନରଙ୍କ ପାଖରେ ନଥିଲା, ସେମାନଙ୍କୁ ସେମାନେ ବହୁତ ଚାର୍ଜ କରୁଥିଲେ। ତ ଏଇ ଜିନିଷଟା ମନେ ରଖିଥିବେ ଯେତେବେଳେ ବି ଆସିବେ ଆଉ ଗାଡ଼ି ଯଦି ଚଲାଉଛନ୍ତି, ତାହେଲେ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିବେ। ତାପରେ ପଟାୟା ବିଚ୍ ପାଖରେ ଏଠି ବାଂଲା ମାର୍କେଟ ଅଛି। ଏଇଟା ଟିକେ ଦେଖିବା ପାଇଁ ମୋର ଯେହେତୁ ଇଚ୍ଛା ଥିଲା, ତ ଆମେ ଦି ଜଣ ଯାକ ଆସିଥିଲୁ ବୁଲିବା ପାଇଁ। ବଟ୍ ମୋତେ ଏତେ କିଛି ଖାସ୍ ଲାଗିଲାନି, because ବୁଝିପାରୁଥିବେ ମାର୍କେଟଟା କ'ଣ। ତାପରେ ଖାଇବାକୁ ଆସିଲୁ। ବିଚ୍ ସାଇଡ଼୍ରେ ଅଛି ଅମୃତସର। ଆର ବହୁତ ସାରା ବ୍ରାଞ୍ଚ ଅଛି ଆଉ ଏହାର ଖାଇବା ବି ବହୁତ ଭଲ। କିନ୍ତୁ ଗୋଟାଏ ଜିନିଷ ମୋତେ ଖରାପ ଲାଗିଲା କି ୟାର ସର୍ଭିଂ ଚାର୍ଜେସ୍, ଯୋଉଟାକି ଆମ ଇଣ୍ଡିଆରେ କେହି ନିଅନ୍ତିନି। ବଟ୍ କ'ଣ କରିବା, ବାହାର ଜାଗାକୁ ଆସିଛେ, ଖାଇବାକୁ ତ ପଡ଼ିବ। ଆଉ ଖାଇବାର ଟେଷ୍ଟ କିନ୍ତୁ ଭଲ ଥିଲା। ତ ସେଇଠି ଆମେ ଡିନର କରିନେଲୁ। ଖାଇସାରିଲୁ। ଏବେ ଦେଖନ୍ତୁ ରାସ୍ତା କଡ଼ରେ ତାଙ୍କର କେତେ ସୁନ୍ଦର ସବୁ ସି ଫୁଡ୍ ବିକ୍ରି ହେଉଛି। ନେକ୍ସଟ ଡେ ଆମେ ଯାଉଛୁ ଫିଫି ଆଇଲାଣ୍ଡ। ତ ସେଠି ବହୁତ ମଜାମସ୍ତି ହେଇଛି ଆଉ କ'ଣ ସବୁ ହେଇଛି ଆପଣ ଦେଖିବେ ନେକ୍ସଟ ଲଙ୍ଗ ଭିଡ଼ିଓରେ। Thank you for watching.